ଚୁଲିରେ ରୋଷେଇ କରୁଥିବା ସମୟରେ ନିଆଁ ଲାଗି ଦୁଇ ବଖରା ଘର ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଝିଅ ବାହାଘର ପାଇଁ ଯାହା ସବୁ ଆସବାବପତ୍ର ଥିଲା, ଟଙ୍କା, ସୁନା, ଚାଉଳ, ସାର୍ଟିଫିକେଟ୍ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ। ସାର୍ଥା ଗ୍ରାମର ଅହଲ୍ୟାଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ଏବେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ପରିବାରର ସଦସ୍ୟ ସମସ୍ତେ କାମକୁ ବାହାରି ଯାଇଥିଲେ। ଅହଲ୍ୟାଙ୍କ ସାନ ଭଉଣୀ ଘରେ ଏକୁଟିଆ ରୋଷେଇ କରୁଥିବା ସମୟରେ ଅସାବଧାନତା ଯୋଗୁଁ ଚୁଲିରୁ ନିଆଁ ଲାଗି ଦୁଇ ବଖରା ଘର ଜଳି ଯାଇଥିଲା। ସାହି ପଡ଼ିଶା ଲୋକେ ଦୌଡ଼ି ଆସି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଝିଅ ବାହାଘର ପାଇଁ ଥିଲା ସୁନା, ନଗଦ 50,000 ଟଙ୍କା, 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ, ପିଲାମାନଙ୍କ ସାର୍ଟିଫିକେଟ୍, ଆଧାର କାର୍ଡ ସମେତ ଘରର ଆସବାବପତ୍ର ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପରିବାର ଲୋକେ ଏବେ ସରକାରଙ୍କୁ ସହାୟତା ପାଇଁ ଅନୁରୋଧ କରିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।